ଜୟ ଜଗନ୍ନାଥ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଜେଟିର ଆପ୍ଲାଏ ଚାଲିଛି ଆଉ 10 ଦିନ ଅଛି। ଆଜି ହେଲା 1 ତାରିଖ। ତ ଲାଷ୍ଟ ସର୍ଭର ପ୍ରୋବ୍ଲେମ୍ ସମୟକୁ କିଏ ବି ରୁହନ୍ତୁନି, ଜଲ୍ଦି ଆପ୍ଲାଏ କରିଦିଅନ୍ତୁ, କାହିଁକିନା ଆଗକୁ ନିହାତି ପକ୍ଷେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ତ ଆମେ ପେଡ଼ାଗୋଜିର ଅଲରେଡ଼ି ଫାର୍ଷ୍ଟ ପାର୍ଟ, ଫାର୍ଷ୍ଟ ଚାପ୍ଟରର ଫାର୍ଷ୍ଟ ପାର୍ଟ, ଯେଉଁଟା କ୍ୱେଶ୍ଚିନ୍ ଥିଲା ଆମର ଶିକ୍ଷାର୍ଥୀକୁ ବୁଝିବା ବା ଅଣ୍ଡରଷ୍ଟାଣ୍ଡିଂ ଚାଇଲ୍ଡ ଡେଭଲପମେଣ୍ଟ, ଯେଉଁଟା ଅଣ୍ଡରଷ୍ଟାଣ୍ଡିଂ ଚାଇଲ୍ଡ ଡେଭଲପମେଣ୍ଟ ଥିଲା, ଅଲରେଡ଼ି ତା'ର ପାର୍ଟ ୱାନ୍ କମ୍ପ୍ଲିଟ୍ କରିଦେଇଛି। ଆଉ part two with question answer ଆମେ ଡିସ୍କସନ୍ କରିବା। ତ ବର୍ତ୍ତମାନ ଦେଖନ୍ତୁ, ଆମେ କେଉଁ ପର୍ଯ୍ୟନ୍ତ ଯାଇଥିଲେ, ମୁଁ ଜଷ୍ଟ ରିଭାଇଜ୍ କରିଦେଉଛି ପ୍ରିଭିୟସ୍ କ୍ଲାସ୍ରେ କ'ଣ ଆରମ୍ଭ କରିଥିଲି। ନିହାତି ପକ୍ଷେ ଆମେ ବିକାଶର ବିଭିନ୍ନ ପର୍ଯ୍ୟାୟ, ଯେଉଁଟାକି ଥିଲା ହାରାହାରି ବୟସ ଆଉ ବିକାଶର ବିଭିନ୍ନ ପର୍ଯ୍ୟାୟ ପଢ଼ିଥିଲି, ଶୈଶବ ଅବସ୍ଥା ପଢ଼ିଥିଲି, ତାପରେ ହେଉଛି ବାଲ୍ୟାବସ୍ଥା ପଢ଼ିଥିଲି, ଇନଫାଣ୍ଟ ଯେଉଁ ଆମର ଚାଇଲ୍ଡହୁଡ଼ ଆଉ ଏଡଲସେନ୍ସ ଷ୍ଟେଜ୍ ଆଉ ଆଡଲ୍ଟହୁଡ଼, ତାପରେ ଓଲ୍ଡ ଏଜ୍, ଏଗୁଡ଼ା ବିଷୟରେ ଡିସ୍କସନ୍ କରିଥିଲି। ଆପଣମାନେ ଦେଖନ୍ତୁ ତ କ'ଣ ଥିଲା ଆମର ଡିଟେଲ୍ସ। ଜନ୍ମଠାରୁ 3 ବର୍ଷ ପର୍ଯ୍ୟନ୍ତ ଥିଲା ଶୈଶବ ଅବସ୍ଥା। ଆଉ ଥରେ ରିପିଟ୍ କରିଦେଉଛି ଆପଣଙ୍କର, ବାଲ୍ୟାବସ୍ଥା ଯେଉଁଟା ଆମର ଥିଲା, ବାଲ୍ୟାବସ୍ଥା ଥିଲା କେତେରୁ କେତେ? ଆଦ୍ୟ ବାଲ୍ୟାବସ୍ଥା ଥିଲା 3ରୁ 6, ଶେଷ ବାଲ୍ୟାବସ୍ଥା 6ରୁ 10 12। କମ୍ପଲସରି ଗୋଟେ କ୍ୱେଶ୍ଚିନ୍ ଆସିବ, ଆପଣମାନେ ଦେଖନ୍ତୁ। କୈଶୋରାବସ୍ଥା ଥିଲା, ପ୍ରାକ୍ କୈଶୋରାବସ୍ଥା ଥିଲା 10 12ରୁ 13 14, ଆଉ କୈଶୋରାବସ୍ଥା ଥିଲା 13 14ରୁ 19 ବର୍ଷ। ପରିଣତି ଅବସ୍ଥା ଯେଉଁଟା ଆଡଲ୍ଟ ଷ୍ଟେଜ୍ ଥିଲା ଆମର 19ରୁ 40, 40ରୁ 60 ପରିଣତି ଅବସ୍ଥା। ବାର୍ଦ୍ଧକ୍ୟ ଅବସ୍ଥା ହେଉଛି 60ରୁ ଉର୍ଦ୍ଧ୍ୱ। ତାପରେ ଫ୍ରେଣ୍ଡସ୍, ଯଦି ଆମେ ଦେଖିବା ସିଲାବସ୍ ବେସିସ୍ରୁ, ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ପାରାଗ୍ରାଫର ସିଲାବସ୍, ସେ ଆମର ପେଡ଼ାଗୋଜିର ସିଲାବସ୍ ଆଉ ଗୋଟେ ଥିଲା। ତାପରେ ସିଲାବସ୍ରୁ ଯଦି ଆମେ ଦେଖିବା, ସିଲାବସ୍ରୁ ଆପଣମାନେ ଦେଖନ୍ତୁ, ଡିଟେଲ୍ ଆପଣଙ୍କୁ କହିଦେଉଛି। Characteristic of physical, cognitive and social, emotional and moral development in childhood and early adolescent stage. ତ ନିହାତି ପକ୍ଷେ ଆପଣମାନେ ଦେଖନ୍ତୁ, କ୍ଲିଅର୍ ହେଇଯିବେ। ତ ଯେଉଁ କ୍ୟାରେକ୍ଟରିଷ୍ଟିକ୍ ଅଛି ସୋସିଆଲ, ଇମୋସନାଲ ଆଉ moral development, physical, cognitive and social, emotional and moral ଡେଭଲପମେଣ୍ଟର କେଉଁ ଷ୍ଟେଜ୍ରେ? ଚାଇଲ୍ଡହୁଡ଼ ଆଉ ଏର୍ଲି ଆଡଲସେନ୍ସ। ଚାଇଲ୍ଡହୁଡ଼ ବେଲେ ବାଲ୍ୟାବସ୍ଥା, ଏର୍ଲି ଆଡଲସେନ୍ସ ବେଲେ ଆଦ୍ୟ କୈଶୋର ଅବସ୍ଥା। ତ ଆଦ୍ୟ କୈଶୋର ଅବସ୍ଥା ତା ସହିତ ବାଲ୍ୟାବସ୍ଥାରେ ସବୁ କ୍ୟାରେକ୍ଟରିଷ୍ଟିକ୍ ଲକ୍ଷଣ ସବୁ କ'ଣ ଅଛି, କାହାର କାହାର? Physical, cognitive, social, emotional and moral ଡେଭଲପମେଣ୍ଟର। ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଆମେ କଣ୍ଟିନ୍ୟୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା କ୍ଲିଅର୍ ମେନସନ୍ କରିଦେଇଛି, ଯେଉଁଟାକି ବାଲ୍ୟାବସ୍ଥା, ଆଦ୍ୟାବସ୍ଥାରେ ବିକାଶର ଲକ୍ଷଣ। କେଉଁ କେଉଁ ବିକାଶ ଉପରେ ଆମେ ଡିସ୍କସନ୍ କରିବା ପରେ ଆପଣମାନେ ଦେଖନ୍ତୁ, ଗୋଟେ ହେଉଛି ଶାରୀରିକ ବିକାଶ, ସାମାଜିକ ବିକାଶ, ଆବେଗିକ ବିକାଶ, ବୌଦ୍ଧିକ ବିକାଶ, ଆଉ ଗୋଟେ ଅଛି ନୈତିକ ବିକାଶ। ଆପଣମାନେ ଦେଖନ୍ତୁ, ନିହାତି ପକ୍ଷେ ପାଞ୍ଚଟା ବିକାଶ ଉପରେ ଡିସ୍କସନ୍ କରିବା। ଗୋଟେ ହେଉଛି ଶାରୀରିକ ବିକାଶ, ସାମାଜିକ ବିକାଶ, ବାଲ୍ୟାବସ୍ଥାରେ ଆଦ୍ୟ କୈଶୋରାବସ୍ଥାରେ ବିକାଶର, ବାଲ୍ୟାବସ୍ଥାରେ ଆଉ ଆଦ୍ୟ କୈଶୋର ଅବସ୍ଥାରେ ବିକାଶର ସବୁ କେଉଁ କେଉଁ ଟାଇପ୍ର ଲକ୍ଷଣ ଦେଖାଯାଇଛି, ଆମେ ସେ ବିଷୟରେ ନିହାତି ପକ୍ଷେ ଡିସ୍କସନ୍ କରିବା। ଆପଣମାନେ ଦେଖନ୍ତୁ, ଶାରୀରିକ ବିକାଶ, ସାମାଜିକ ବିକାଶ, ଆବେଗିକ ବିକାଶ, ବୌଦ୍ଧିକ ବିକାଶ। ତ ଗୋଟେ ଗୋଟେ ବିକାଶ ଆମେ ଦେଖିବା ନିହାତି ପକ୍ଷେ। ଦେଖନ୍ତୁ, ଫାର୍ଷ୍ଟ ଶାରୀରିକ ବିକାଶ। ଶାରୀରିକ ବିକାଶର ଯଦି ଆମେ ଦେଖିବା, ଶାରୀରିକ ବିକାଶରେ ଦେଖିବା ଶୈଶବ ଅବସ୍ଥାରେ ନିହାତି ପକ୍ଷେ ଆପଣମାନେ ଦେଖନ୍ତୁ, ଶୈଶବ ଅବସ୍ଥାରେ ବିକାଶର ପ୍ରଥମ ପର୍ଯ୍ୟାୟ ହେଉଛି କ'ଣ? ଶୈଶବ ଅବସ୍ଥା। ଜନ୍ମଠାରୁ 3 ବର୍ଷ ପର୍ଯ୍ୟନ୍ତ ସମୟକୁ ଶୈଶବ ଅବସ୍ଥା ଆମେ ଜେନେରାଲି କହୁଛେ। କେତେ ବର୍ଷ ପର୍ଯ୍ୟନ୍ତ? ଜନ୍ମରୁ 3, ଜଷ୍ଟ ପଢ଼ୁଥିଲି, ଜନ୍ମରୁ 3 ବର୍ଷ ପର୍ଯ୍ୟନ୍ତ ଶୈଶବ ଅବସ୍ଥା। ଏହି ସମୟରେ କ'ଣ ହେବ? ଶିଶୁର ଶାରୀରିକ, ସାମାଜିକ, ଆବେଗିକ, ବୌଦ୍ଧିକ ଓ ନୈତିକ ବିକାଶ ଘଟିଥାଏ। ଏହି ଏକକରେ ଆମେ ଯଦି ଦେଖିବା ବାଲ୍ୟାବସ୍ଥା, ଆଦ୍ୟ କୈଶୋରାବସ୍ଥା, ଶାରୀରିକ, ସାମାଜିକ ବିଷୟରେ ଆମେ ନିହାତି ପକ୍ଷେ ପଢ଼ିବା। ତ ଶାରୀରିକ ବିକାଶ ଯଦି ଆମେ ଦେଖିବା ବା ଆଦ୍ୟ ବାଲ୍ୟାବସ୍ଥାରେ ଯଦି ଶାରୀରିକ ବିକାଶ ଦେଖିବା, ଶାରୀରିକ ବିକାଶ ଶିଥିଳ ଗତିରେ ଚାଲେ ଆଦ୍ୟ ବାଲ୍ୟାବସ୍ଥାରେ। ଜଷ୍ଟ ଆମେ ପ୍ରିଭିୟସ୍ କ୍ଲାସ୍ରେ ଷ୍ଟାର୍ଟ କରିଥିଲି, ଶୈଶବ ଅବସ୍ଥାରେ ଟିକେ ସ୍ପିଡ଼ ଚାଲେ, ତାପରେ ବାଲ୍ୟାବସ୍ଥାରେ ଟିକେ ଶିଥିଳ ହେଇଯାଏ, କମିଯାଏ, ଧୀର ଧୀର ବା ଶିଥିଳ ଗତିରେ ଚାଲେ। ଏହି ପର୍ଯ୍ୟାୟରେ କ'ଣ ହୁଏ? ବାଳକ ବାଳିକାମାନଙ୍କ ଉଚ୍ଚତା ଓ ଓଜନ ଦ୍ରୁତ ଗତିରେ ବୃଦ୍ଧି ପାଏ ନାହିଁ। ଶୈଶବ ଅବସ୍ଥାରେ ଯେଉଁ ହିସାବରେ ବୃଦ୍ଧି ପାଉଥିବ, ନିହାତି ପକ୍ଷେ ଦେଖିଲା ବେଳେ ଆଦ୍ୟ ବାଲ୍ୟାବସ୍ଥାରେ କ'ଣ ହେବ? ବିକାଶଟା ଟିକେ ଦ୍ରୁତ ଗତିରେ ହେବନି, କମିଯିବ। ପ୍ରାୟ 5 ବର୍ଷ ବୟସ ବେଳକୁ ସେମାନଙ୍କର ଉଚ୍ଚତା 112 ସେଣ୍ଟିମିଟର ହୋଇଥାଏ। ଏହି ପର୍ଯ୍ୟାୟରେ ବାର୍ଷିକ 8 ସେଣ୍ଟିମିଟରରୁ 10 ସେଣ୍ଟିମିଟର ଉଚ୍ଚତା ବୃଦ୍ଧି ପାଏ। ଦେଖନ୍ତୁ, ଏଟା ଉପରେ ମଧ୍ୟ କ୍ୱେଶ୍ଚିନ୍ ଆସିବ। ପ୍ରାୟ 5 ବର୍ଷ ବୟସ ବେଳକୁ ସେମାନଙ୍କର ବୟସ 112 ସେଣ୍ଟିମିଟର, ତ 112 ସେଣ୍ଟିମିଟର ଆପ୍ରୋକ୍ସ ହେଇଯାଇଥାଏ। ସେମାନଙ୍କ ଶରୀର ଉଚ୍ଚତା ତୁଳନାରେ ଉଚ୍ଚତାର ଓଜନର ବେଶୀ ବୃଦ୍ଧି ହୋଇନଥାଏ, ଉଚ୍ଚତାଟା ଟିକେ ବେଶୀ ବୃଦ୍ଧି ହୁଏ। ଆପଣମାନେ ଦେଖନ୍ତୁ, ଯଦି ଆମେ ଶୈଶବ ଅବସ୍ଥାରେ ଦେଖିବା, ଯେଉଁ ଅନୁସାରେ ଟୋଟାଲ୍ ବଡ଼ିର ଡେଭଲପମେଣ୍ଟ ହେଉଥିବ, ଏଡୋଲସେନ୍ସ ଏଜ୍କୁ ଯଦି ଆମେ ଆସିବା ଅର୍ ଚାଇଲ୍ଡହୁଡ଼ ଏଜ୍ରେ ତାର ଉଚ୍ଚତା ଟିକେ ବୃଦ୍ଧି ହେବ, କିନ୍ତୁ ବଡ଼ିର ଓଜନର ବେଶୀ ବୃଦ୍ଧି ହୋଇନଥାଏ। ସେଥିପାଇଁ ବାଳକ ବାଳିକାମାନେ ଏହି ପର୍ଯ୍ୟାୟରେ ପତଳା ଓ ଡେଙ୍ଗା ଜଣାପଡ଼ନ୍ତି। ଯେହେତୁ ଓଜନ ବଢ଼ୁନି, ଖାଲି ସେମାନେ ହାଇଟ୍ରେ ବୃଦ୍ଧି ହୁଅନ୍ତି, ସେଥିଲାଗି ଏହି ଷ୍ଟେଜ୍ରେ ଟିକେ ପତଳା ଓ ଡେଙ୍ଗା ଜଣାପଡ଼ନ୍ତି। ଏହି ପର୍ଯ୍ୟାୟରେ ବାଳକମାନଙ୍କ ଅପେକ୍ଷା ବାଳିକାମାନଙ୍କର ପ୍ରସାଧନ ସମ୍ବନ୍ଧୀୟ ଅଭ୍ୟାସ ଓ ଦକ୍ଷତା ଶୀଘ୍ର ଶିକ୍ଷା କରନ୍ତି। ପ୍ରସାଧନ ଅଭ୍ୟାସ ଅଭ୍ୟାସ ପିତାମାତାଙ୍କ ତାଲିମ ଉପରେ ନିର୍ଭର କରିଥାଏ। ଏହି ବୟସରେ ବାଳକ ବାଳିକାମାନଙ୍କର ମାଂସପେଶୀ କ୍ରମେ ଅଧିକ ଶକ୍ତ ଓ କାର୍ଯ୍ୟକ୍ରମ ହୋଇପଡ଼େ। ଫଳରେ ନିଜ ଶରୀର କ'ଣ ହେବ, ସମତୁଳନ ରକ୍ଷା କରି ଗଛ ଚଢ଼ିବା, କାନ୍ଥ ଉପରେ ଚଢ଼ିବା, ପାହାଚ ଚଢ଼ିବା, ବଲ୍ ଫିଙ୍ଗିବା ଆଦି ଖେଳକୁଦରେ ଛୁଆମାନେ ନିମଗ୍ନ ରୁହନ୍ତି। ଚାଇଲ୍ଡହୁଡ଼ ବାଲ୍ୟାବସ୍ଥାରେ ନିହାତି ପକ୍ଷେ ସମସ୍ତେ ଖେଳକୁଦରେ ନିମଗ୍ନ ରୁହନ୍ତି, ଯେହେତୁ ତାଙ୍କ ବଡ଼ିର ମାଂସପେଶୀ ଗୁଡ଼ା ଧୀରେ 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 ଶକ୍ତ ହୋଇଥାଏ। ସେମାନେ ମାଂସପେଶୀର ବୃଦ୍ଧି ଫଳରେ ସେମାନେ କରନ୍ତି କଲମ ପେନସିଲ୍ ଧରି ଚିତ୍ର ଆଙ୍କିବା, ଲେଖାଲେଖି କରିବା ଆଦି କରିବା ପାଇଁ ସେମାନେ ଇଚ୍ଛୁକ ପ୍ରକାଶ କରିଥାନ୍ତି। ଶେଷ ବାଲ୍ୟାବସ୍ଥା ଯଦି ଦେଖିବା, ଶେଷ ବାଲ୍ୟାବସ୍ଥା ବେଳକୁ କ'ଣ ହୁଅନ୍ତି? ଦ୍ୱିତୀୟ ପର୍ଯ୍ୟାୟରେ ବାଳକ ବାଲ୍ୟ ଶାରୀରିକ ବିକାଶ ବିଶ୍ରାନ୍ତ ଭାବରେ ରହି ରହି ଘଟିବା ପରିଲକ୍ଷିତ। ଏହି ବୟସରେ ଶରୀର ଗଣ୍ଡି ତୁଳନାରେ ହାତ ଗୋଡ଼ ଦ୍ରୁତ ଗତିରେ ବଡ଼ ଓ ଶକ୍ତ ହେବାରେ ଲାଗେ। ଗଣ୍ଡି ଯେତିକି ବୃଦ୍ଧି ନ ହୁଏ, ହାତ ଗୋଡ଼ ଅଧିକ ବୃଦ୍ଧି ଘଟିଥାଏ। ଭଲ ଭାବରେ ଦେଖନ୍ତୁ, ୟାର ଭିତରୁ ହିଁ କୋଶ୍ଚିନ୍ ଆସିଯିବ। 10 ବର୍ଷ ବୟସ ପର୍ଯ୍ୟନ୍ତ ବାଳକମାନେ ବାଳିକାମାନଙ୍କ ଅପେକ୍ଷା ଉଚ୍ଚ ଓଜନିଆ ରୁହନ୍ତି। ଏହି ବୟସରେ ପିଲାମାନେ ସମବୟସୀ ଓ ଅନ୍ୟ ପିଲାଙ୍କ ତୁଳନାରେ ଯେପରି ଭାବରେ ଉଚ୍ଚ ଓଜନିଆ ଥାନ୍ତି, ପରବର୍ତ୍ତୀ ବୟସରେ ମଧ୍ୟ ସେମାନଙ୍କ ଶାରୀରିକ ବିକାଶ ଦ୍ୱାରା ତାହା ହିଁ ରହେ। ଦେଖ, ଆମେ ଯଦି ଦେଖିବା, ଚାଇଲ୍ଡହୁଡ଼ ଷ୍ଟେଜ୍ରେ ଯେଉଁ ହିସାବରେ ବଢ଼ି ବଢ଼ି ଚାଲିଥିବ, ଦୁଇଟା ପିଲାଙ୍କୁ ଯଦି କମ୍ପେୟାର କରିବା, ଜଣେ ହାଇଟ୍ ଅଛି, ଜଣେ କମ୍ ହାଇଟ୍ ଅଛି, ଭବିଷ୍ୟତରେ ମଧ୍ୟ ସେଇଭଳିଆ ସେମାନେ କଣ୍ଟିନ୍ୟୁ କରନ୍ତି। ପ୍ରାକ୍ କୈଶୋର ଅବସ୍ଥା ଦେଖିବା। ପ୍ରାକ୍ କୈଶୋର ଅବସ୍ଥାରେ କ'ଣ? ବାଲ୍ୟାବସ୍ଥା ଶେଷ ହେବା ପରେ ପୂର୍ବରୁ ଶାରୀରିକ ପରିପକ୍ୱତା ନିମ୍ନ ଆରମ୍ଭ ହୋଇଥାଏ। ଏହି ପରିବର୍ତ୍ତନ ପ୍ରକ୍ରିୟା କୈଶୋର ଅବସ୍ଥାର ପ୍ରଥମ 2-3 ବର୍ଷ ପର୍ଯ୍ୟନ୍ତ ଲାଗି ରହିଥାଏ। ଯେଉଁଟା କଣ୍ଟିନ୍ୟୁ ରହିଥିବ କୈଶୋର ଅବସ୍ଥା, ଆମେ ଯେଉଁଟା କହିଲେ 11ରୁ 12 ପର୍ଯ୍ୟନ୍ତ, ସେଇଟା କଣ୍ଟିନ୍ୟୁ ଚାଲିଥିବ। ବାଲ୍ୟାବସ୍ଥାରେ ଯେଉଁଟା ଡେଭଲପମେଣ୍ଟ ହେଉଥିବ, ସେ ଡେଭଲପମେଣ୍ଟଟା କଣ୍ଟିନ୍ୟୁ ଚାଲିଥିବ। ଏହି ସମୟକୁ ପ୍ରାକ୍ କୈଶୋର ଅବସ୍ଥା କୁହାଯାଏ। ପ୍ରାକ୍ କୈଶୋର ଅବସ୍ଥା ବେଳକୁ କିଶୋର ଅବସ୍ଥା ପ୍ରସ୍ତୁତି ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ସବୁବେଳେ ପଢ଼ି ଆସିଛି ସାଇକୋଲୋଜିରେ, ଏଡୋଲସେଣ୍ଟ ଷ୍ଟେଜ୍ ହେଉଛି very important for a child। ମାନେ ଗୋଟେ ଚାଇଲ୍ଡ ପାଇଁ ତାର ଇମ୍ପୋର୍ଟାଣ୍ଟ ଷ୍ଟେଜ୍ ଯଦି କହିବା, ଗୋଟେ ଆମର ଯେଉଁ ଷ୍ଟେଜ୍ ସବୁ ଅଛି, ସବୁଠାରୁ ଇମ୍ପୋର୍ଟାଣ୍ଟ ଷ୍ଟେଜ୍ ହେଉଛି ଆଡୋଲସେଣ୍ଟ ଷ୍ଟେଜ୍। ତ ଏହି ଅବସ୍ଥାରେ ଘଟୁଥିବା ପରିବର୍ତ୍ତନ ହର୍ଲକଙ୍କ ମତରେ କ୍ଷିପ୍ର ନୁହେଁ କି ଧୀର ନୁହେଁ, କିନ୍ତୁ ପ୍ରାୟ ଅଧିକାଂଶ ଲୋକଙ୍କ ବିଶ୍ୱାସ ଯେ ଏହି ଅବସ୍ଥାରେ ଶରୀର ଦ୍ରୁତ ପରିବର୍ତ୍ତନ ହୋଇଥାଏ। ଦେଖନ୍ତୁ, ହର୍ଲକ, ସାଇକୋଲୋଜିଷ୍ଟ ହର୍ଲକ କ'ଣ କହିଥିଲେ? ଆମର କୈଶୋର ଅବସ୍ଥାରେ ଯେଉଁ ପରିବର୍ତ୍ତନ ହୁଏ, ସେଇଟା ବେଶୀ ଧୀର ନୁହେଁ କି ବେଶୀ କ୍ଷିପ୍ର ନୁହେଁ, ଗୋଟେ ମଧ୍ୟମ ଧରଣର ପରିବର୍ତ୍ତନ ଘଟିଥାଏ। କିନ୍ତୁ ସମସ୍ତେ ଜାଣନ୍ତି ଯେ ଏହି ସମୟରେ ବହୁତ ପରିବର୍ତ୍ତନ ଘଟିଥାଏ। ପ୍ରକୃତରେ ଏହି ପରିବର୍ତ୍ତନ ଏକ ବିଶେଷ ଅଦ୍ଭୁତ ହେବ, ଯାହାକି ପୂର୍ବରୁ ଅଧିକାଂଶ ପରିବର୍ତ୍ତନଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏହି ଅବସ୍ଥାରେ ପିଲାଟି କ'ଣ ଲିଙ୍ଗଭିତ୍ତିକ ସାବାଳକରେ ପରିଣତ ହେବାକୁ ଆରମ୍ଭ କରିଥାଏ। ମୁଁ ପୂର୍ବରୁ କହିଥିଲି, ଲିଙ୍ଗଭିତ୍ତିକ ସାବାଳକ, ଯେଉଁଟାକି ସାବାଳକ ବାଳକର ଲକ୍ଷଣ, ନିଶ ଉଠିବା, ଏଇଭଳି ଲକ୍ଷଣ କେତେଟା ଦେଖିବାକୁ ମିଳିଥାଏ। କାରଣ ଏହି ଅବସ୍ଥାରେ ତା'ର ଯୌନାଙ୍ଗର ପରିବର୍ତ୍ତିତ ଲକ୍ଷଣମାନ ପରିଦୃଷ୍ଟ ହୁଏ। ତା'ର ସନ୍ତାନ ଉପୁଜାଇବା କ୍ଷମତା ବିକାଶ ଆରମ୍ଭ ହୋଇଥାଏ। ଲିଙ୍ଗଭିତ୍ତିକ ସାବାଳକମାନେ ସନ୍ତାନ ଉପୁଜାଇବାର କ୍ଷମତା, ଯେଉଁଟା ଆମର ସ୍ପର୍ମ କ୍ରିଏଟ୍ ଜେନେରାଲି ପଢ଼ି ଆସିଛେ, ବା ମେଲ୍ ଗ୍ୟାମେଣ୍ଟର କ୍ରିଏଟ୍ ହେବା ଆରମ୍ଭ ହୋଇଥାଏ। ଏଥିସହ ତା'ର ମୁଖ୍ୟ ତଥା ଆଭ୍ୟନ୍ତରୀଣ ଯୌନାଙ୍ଗ ତଥା ବାହ୍ୟ ତଥା ଗୌଣ ଯୌନାଙ୍ଗ ଗୁଡ଼ିକର ବୃଦ୍ଧି ଘଟି କାର୍ଯ୍ୟକ୍ରମ ହେବା ଆରମ୍ଭ କରେ। କିନ୍ତୁ ଝିଅମାନଙ୍କର ଗର୍ଭଧାରଣ କ୍ଷମତା ପରିପକ୍ୱତା ଆସିନଥାଏ। ଏଥିପାଇଁ 18-19 ବର୍ଷ ସମୟ ଲାଗିଥାଏ। ମନେ ରଖିଥା, ପୁଅମାନଙ୍କ କେସ୍ରେ ଏଇଟା ହେଇଯାଏ, ବଟ୍ ଝିଅମାନଙ୍କ କେସ୍ରେ, ବାଳିକାମାନଙ୍କ କେସ୍ରେ ଏଥିପାଇଁ ବୟସ ଜେନେରାଲି 18ରୁ 19 ବର୍ଷ ଆସିଥାଏ। ଆଫ୍ଟର 18ରୁ 18 ଟୁ 19 ଇୟର୍ସ ସେମାନେ ଗର୍ଭଧାରଣ କ୍ଷମତା ପ୍ରାପ୍ତ ହେଇଥାନ୍ତି। କାରଣ ଏହି ସମୟରେ ଗର୍ଭାଶୟ ସମ୍ପୂର୍ଣ୍ଣ ବିକଶିତ ହୋଇନଥାଏ। ଅପରିପକ୍ୱତା ହେତୁ ଏହା ସନ୍ତାନ ଧାରଣକ୍ଷମ ହୋଇନଥାଏ। ଠିକ୍ ସେ ପରିପକ୍ୱ ହେଇନଥିବ। ନିହାତି ପକ୍ଷେ ପରିପକ୍ୱ ହେବା ପାଇଁ 18ରୁ 19 ବର୍ଷ ନିହାତି ହେବା ଦରକାର। କାରଣ ଏହି ସମୟରେ, ଏହି ଅବସ୍ଥାରେ ନାବାଳକ ଅବସ୍ଥାରେ ଥିବା ପିଲାଟି ପାଖରେ ସାବାଳକର ବାହ୍ୟ ଯୌନ ଲକ୍ଷଣମାନ ଦେଖାଯାଏ। ଝିଅମାନଙ୍କର ମାସିକ ଋତୁସ୍ରାବ ଆରମ୍ଭ ହୋଇଥାଏ। ପୁଅମାନଙ୍କର ସ୍ୱପ୍ନଦୋଷ ଆରମ୍ଭ ହୋଇଥାଏ। ଯେଉଁଟା ଆମର ଫାଷ୍ଟ ମ୍ୟାଚୁରେସନ୍ ଷ୍ଟେଜ୍ ଯେଉଁଟା ଆରମ୍ଭ ହେଉଛି, ମେନ୍ଷ୍ଟ୍ରୁଏସନ୍ ସାଇକେଲ, ତ ସେଟା ହିଁ ଆରମ୍ଭ ହୋଇଥାଏ ଏଇ କୈଶୋର ଅବସ୍ଥାରେ। ତେଣୁ ଝିଅମାନେ ସମସ୍ତ ନାରୀ ସୁଲଭ ଲକ୍ଷଣ ପ୍ରକାଶ ପାଏ। ସେହିପରି ପୁଅମାନଙ୍କଠାରେ ପୁରୁଷ ସୁଲଭ ଲକ୍ଷଣ ଗୁଡ଼ିକ ଦୃଷ୍ଟିଗୋଚର ହୁଏ। ପୁଅ ଝିଅ ପରସ୍ପର ପ୍ରତି ଆକର୍ଷିତ ହୁଅନ୍ତି। ଉଚ୍ଚତା, ଓଜନ ଏହି ଅବସ୍ଥାରେ ବୃଦ୍ଧି ପାଏ। ମାଂସପେଶୀ ଅଧିକ ଟାଣ ଶକ୍ତ ହୋଇଥାଏ। ଏଣୁ ଶରୀର ଅଧିକ କାର୍ଯ୍ୟକ୍ଷମ ହୋଇଥାଏ। ଶରୀର ବର୍ଦ୍ଧିଷ୍ଣୁ ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟକ୍ଷମତା ବୃଦ୍ଧି ହୋଇଥାଏ। ସେଥିପାଇଁ କୁହାଯାଇଛି, ଏ ଷ୍ଟେଜ୍ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଯେହେତୁ ବାଳକ ଲକ୍ଷଣ ଏବଂ ବାଳିକା ଲକ୍ଷଣ ଏଇ ଅବସ୍ଥାରୁ ହିଁ ଜଣାପଡ଼ିଥାଏ। ବେସିକାଲି ଡେଭଲପମେଣ୍ଟ ହେଇଥାଏ, କିନ୍ତୁ ଆମେ ଯେଉଁଟା ହେଉଛି ଗର୍ଭଧାରଣ କ୍ଷମତା ଯେଉଁଟା, ସେଇଟା 18ରୁ 19 ବର୍ଷ ପରେ ହେଇଥାଏ। କିନ୍ତୁ ଜେନେରାଲି ଆମର ଯେଉଁଟା ମନ୍ଥଲି ମେନ୍ଷ୍ଟ୍ରୁଏସନ୍ ହେଉଛି ବା ମାସିକ ଋତୁସ୍ରାବ ଯେଉଁଟା, ସେଇଟା ଏଇ ଷ୍ଟେଜ୍ରୁ, ଆଡୋଲସେଣ୍ଟ ଷ୍ଟେଜ୍ରୁ ହିଁ ଆରମ୍ଭ ହୋଇଥାଏ।
ତ ଏହା ଥିଲା ଆମର ନିହାତି ପକ୍ଷେ ଶାରୀରିକ ବିକାଶ। ସାମାଜିକ ବିକାଶ ଯଦି ଦେଖିବା, ସାମାଜିକ ବିକାଶରେ ସେମିତି ଆଦ୍ୟ ବାଲ୍ୟାବସ୍ଥାରେ ଶିଶୁମାନଙ୍କର ଗୋଟେ ଆମେ ପଢ଼ିଲେ କ'ଣ? ଶାରୀରିକ ବିକାଶ। ଶାରୀରିକ ବିକାଶ ପରେ କ'ଣ ଅଛି? ସାମାଜିକ ବିକାଶ। ସାମାଜିକ ବିକାଶ ଯଦି ଆମେ ଦେଖିବା, ମୁଁ PDF ପୁରା କ୍ଲିଅର୍ ଛାଡ଼ିଦେବି, ଆପଣମାନେ ଦେଖିପାରିବେ। ସାମାଜିକ ବିକାଶ ଯଦି ଦେଖିବା, ସାମାଜିକ ବିକାଶ କହିଲେ ଶିଶୁମାନଙ୍କ ସାମାଜିକ ଆଚରଣ ପରିପ୍ରକାଶକୁ ଆମେ ବୁଝିଥାଉ। ଶିଶୁ ସମାଜର ଅନ୍ୟମାନଙ୍କ ସହିତ କେଉଁ ପ୍ରକାର ସମ୍ପର୍କ ସ୍ଥାପନ କରେ, ସେମାନଙ୍କ ସହିତ କେଉଁ ପ୍ରକାର କ୍ରିୟାକଳାପରେ ସେ ଲିପ୍ତ ରହେ ଏବଂ ଯେଉଁ ସମାଜ ଓ ଗୋଷ୍ଠୀରେ ସେ ଚଳିଥାଏ, ସେ ସମାଜ ଗୋଷ୍ଠୀର ଜାତି ନିୟମ ମାନେ ସେ ଅନୁରୂପ ଆଚରଣ କିପରି ପ୍ରଦର୍ଶନ କରେ, ତାହା ହିଁ ସାମାଜିକ ବିକାଶ। ଜେନେରାଲି ସେ ଯେଉଁ ଏନଭାରମେଣ୍ଟରେ ଚଳୁଛି ବା ଯେଉଁ ସମାଜରେ ଚଳୁଛି, ଆମେ କହୁଛେ man is a social animal. ତ ମଣିଷ ଯେଉଁ ସମାଜରେ ଚଳୁଛି, ସେ ସମାଜର ନୀତି ନିୟମକୁ କେତେ ଦୂର ସେ ଗ୍ରହଣ କରୁଛି, ନୀତି ନିୟମକୁ ନେଇକି ଚଳୁଛି କି ନାହିଁ, ସେଟା କେତେ ଦୂର ବିକଶିତ ହୋଇପାରିଛି, ସେଇଟା ହେଉଛି ଆମର ସାମାଜିକ ବିକାଶ। ଆଦ୍ୟ ବାଲ୍ୟାବସ୍ଥାରେ ଯଦି ଦେଖିବା, ଶିଶୁମାନଙ୍କର ସାମାଜିକ ସମ୍ପର୍କ ଗୃହ ପରିବେଶରୁ ସାଥୀ ପରିବେଶ, ବାହ୍ୟ ପରିବେଶ ଆଡ଼କୁ ସମ୍ପ୍ରସାରିତ ହେବାକୁ ଲାଗେ। ଏହାଫଳରେ ସେମାନେ ବିଭିନ୍ନ ସାମାଜିକ ମନୋବୃତ୍ତି, ଦକ୍ଷତା, ଆଚରଣ ଶିକ୍ଷା କରିଥାନ୍ତି। ଦେଖନ୍ତୁ, ଆଦ୍ୟ ବାଲ୍ୟାବସ୍ଥାରେ ଦେଖିବା ଯଦି ଘର ସହିତ ସମ୍ପର୍କ ଥିଲା, ବାପା ମା, ଜେଜେ ଜେଜେ ବାପାଙ୍କ ସହିତ। ତାପରେ ଧୀରେ ଧୀରେ ସାଙ୍ଗସାଥି, ବାହାର ସହିତ ମଧ୍ୟ ସେ ସମ୍ପର୍କ ସ୍ଥାପନ କରେ। ସେମାନଙ୍କ ସାମାଜିକ ସମ୍ପର୍କ ବୃଦ୍ଧି ପାଇବା ଫଳରେ ସେମାନେ ବିଭିନ୍ନ ପିଲା ଓ ବ୍ୟକ୍ତିକୁ ଚିହ୍ନି ପାରନ୍ତି। ନିହାତି ପକ୍ଷେ ଯେତେ ଛୁଆଙ୍କ ସହିତ ମିଶିବେ, ସେମାନେ ସେହି ଅନୁସାରେ ଅଧିକ ପିଲାଙ୍କୁ ଜାଣିପାରିବେ। ଏହି ସମୟ ସବୁଠାରୁ ଆନନ୍ଦଦାୟକ, ସ୍ମରଣୀୟ ସମୟ। ଏହି ବୟସରେ ପିଲାମାନଙ୍କ ସାମାଜିକ ବିକାଶ ମନ୍ଥର କିନ୍ତୁ ସ୍ଥିର ଗତିରେ ଅଗ୍ରତ ରହିଥାଏ। ପରବର୍ତ୍ତୀ ବାଲ୍ୟାବସ୍ଥାରେ ଯଦି ଦେଖିବା, ଧୀରେ ଧୀରେ ହେଇଥାଏ, କିନ୍ତୁ ବହୁତ କିଛି ଶିଖିଥାନ୍ତି। ଏହି ବୟସରେ ଅଳ୍ପ ଚେଷ୍ଟାରେ ବେଶୀ ଆନନ୍ଦ ମିଳିଥାଏ। ବାଳକ ବାଳିକାମାନେ ଏହି ବୟସରେ ପିତାମାନଙ୍କ ଅଧିକ ଦୃଷ୍ଟି ଓ ଯତ୍ନ ଓ ସେବା ଆବଶ୍ୟକ କରିଥାନ୍ତି, କାରଣ ସେମାନେ ଅଧିକାଂଶ ସମୟ ସାଙ୍ଗସାଥିଙ୍କ ମେଳରେ କଟାଇଥାନ୍ତି। ବାହ୍ୟ ଜଗତର ବିଭିନ୍ନ ବସ୍ତୁ, ଘଟଣା, ବ୍ୟକ୍ତିମାନଙ୍କ ବିଷୟରେ ଜାଣିବା ପାଇଁ ସେମାନେ ନିଜେ ଚେଷ୍ଟା କରନ୍ତି। ଯେହେତୁ ସେମାନେ ବାହାରେ ଚଳିବେ, ବହୁତ କିଛି ଜିନିଷ ବିଷୟରେ ଜାଣିବା ପାଇଁ ସେମାନେ ନିଜେ ଚେଷ୍ଟା କରିଥାନ୍ତି। କୈଶୋର ଅବସ୍ଥାରେ ଯଦି ଦେଖିବା, ପ୍ରାକ୍ କୈଶୋର ଅବସ୍ଥାରେ ପିଲାମାନଙ୍କର ଦଳଗତ ମନୋଭାବର ପରିବର୍ତ୍ତନ ଘଟିଥାଏ। କୌଣସି ଦୁଃସାହସିକ ଓ ଉତ୍ତେଜନା ପୂର୍ବ କାର୍ଯ୍ୟ କରିବା, ଦୁଷ୍ଟାମି କରିବା, ନିଜ କାର୍ଯ୍ୟ ପ୍ରତି ଅନ୍ୟମାନଙ୍କର ଦୃଷ୍ଟି ଆକର୍ଷଣ କରିବା ଭଳି କୌଣସି ପ୍ରକାର ଚମକପ୍ରଦ କାର୍ଯ୍ୟ କରି ସେମାନେ ଦଳଗତ ହୋଇ ଚେଷ୍ଟା କରିଥାନ୍ତି। ଗ୍ରୁପିଂ, ବେଶୀ ଗ୍ରୁପ୍ ହେଇ କାମ କରିବାକୁ ସେମାନେ ପସନ୍ଦ କରନ୍ତି ଆଉ ନିଜ କାମକୁ ଶୋ କରିବାକୁ ଅଧିକ ପସନ୍ଦ କରନ୍ତି। ଆଉ ବହୁତ ଦୁଷ୍ଟାମି କରିବା, ଦୁଃସାହସିକ କାର୍ଯ୍ୟ ମଧ୍ୟ ଏମାନେ ପ୍ରଦର୍ଶନ କରିଥାନ୍ତି। ତ ହର୍ଲକଙ୍କ ମତରେ କ'ଣ ହେଇଛି? ଆଦ୍ୟ କୈଶୋର ଅବସ୍ଥାରେ ଆବଶ୍ୟକ ଗୁଡ଼ିକ ପୂରଣ କରିବା ପାଇଁ ମୁଖ୍ୟତଃ ତିନୋଟି ଦିଗରୁ ବିଚାର କରାଯାଇଥାଏ। ଏହି ସମୟରେ ବୟସ୍କ ଗୁରୁଜନମାନଙ୍କର ଅନୁମତ ଆଚରଣଗତ ସାମାଜିକ ମୂଲ୍ୟବୋଧ, ଗୁରୁଜନମାନଙ୍କର ସାମାଜିକ ମୂଲ୍ୟବୋଧ, ସେଗୁଡ଼ାକ ନିହାତି ଆମେ ଶିଖାଇବା ଆବଶ୍ୟକ। ବ୍ୟବହାରକୁ ଗ୍ରହଣ କରିବା ଆବଶ୍ୟକ ସେମାନେ ଅନୁଭବ କରିଥାନ୍ତି। ପିତାମାତା, ଆତ୍ମୀୟ ସ୍ୱଜନ, ଗୁରୁଜନମାନଙ୍କଠାରୁ ନିର୍ମଳ ନିସ୍ୱାର୍ଥ ସ୍ନେହ ପାଇଁ ସେମାନେ ବ୍ୟାକୁଳ ହୁଅନ୍ତି। ସବୁଠାରୁ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍, କେଉଁ ଷ୍ଟେଜ୍ରେ ନିସ୍ୱାର୍ଥ ଭଲ ପାଇବା ପାଇବା ପାଇଁ ବା ସ୍ନେହ ମମତା, ନିର୍ମଳ ନିସ୍ୱାର୍ଥ ସ୍ନେହ ମମତା ପାଇବା ପାଇଁ ବ୍ୟାକୁଳ ହୋଇଥାନ୍ତି? କେଉଁ ଷ୍ଟେଜ୍ରେ? ପ୍ରାକ୍ କୈଶୋର ଅବସ୍ଥା ଷ୍ଟେଜ୍ରେ। ନିଜ ଶକ୍ତି ଉପରେ ନିଜ କଠିନ ପରିଶ୍ରମ ଓ ଚେଷ୍ଟା ବଳରେ ଉପଯୁକ୍ତ ଲକ୍ଷ୍ୟ ହାସଲ କରିବା ସେମାନେ ଉତ୍ସାହ ହୁଅନ୍ତି। ଯେକୌଣସି ଏମ୍ ଆଣ୍ଡ ଆମ୍ବିସନ୍ ରହୁଛି, ତାକୁ ଫୁଲଫିଲ୍ କରିବା ପାଇଁ ସେମାନେ ଟ୍ରାଏ କରନ୍ତି, ଅଧିକ ପରିଶ୍ରମ ମଧ୍ୟ କରନ୍ତି। ଏହି ଆବଶ୍ୟକତା ଗୁଡ଼ା ପୂରଣ ହେଲେ ସେମାନଙ୍କ ସାମାଜିକ ବିକାଶ ସମ୍ଭବ ହେବ। ଯଦି ସେଗୁଡ଼ାକ ଆମେ ପୂରଣ କରିପାରିବା, ଯେଉଁଗୁଡ଼ାକ ସେ ଚାହୁଁଛନ୍ତି, ତାଙ୍କର ୱାଣ୍ଟିଂ କ'ଣ ଅଛି, ତାକୁ ଯଦି ଫିଲ୍ଅପ୍ କରିପାରିବେ, ତାହେଲେ ତାଙ୍କର ସାମାଜିକ ବିକାଶ ନିଶ୍ଚିନ୍ତ ବିକଶିତ ହେଇପାରିବ। ତାପରେ ଅଛି ଆବେଗିକ ବିକାଶ। ଆବେଗିକ ବିକାଶ ଯଦି ଆମେ କହିବା, ଆବେଗ କହିଲେ କ'ଣ? ଯେଉଁଟା ଆନନ୍ଦ, ସ୍ନେହ, ପ୍ରେମ, ଅନୁରାଗ, ଏଗୁଡ଼ାକ ହେଉଛି ପ୍ରୀତିକର ଆବେଗ। କ୍ରୋଧ, ଈର୍ଷା, ଭୟ, ଏଗୁଡ଼ାକ ହେଉଛି ଅପ୍ରୀତିକର ଆବେଗ। ଆବେଗ ବୋଲେ କହିହେବ ଯଦି ବୁଝିବା, ଆନନ୍ଦ, ସ୍ନେହ, ପ୍ରେମ, ଅନୁରାଗ, କ୍ରୋଧ, ଭୟ, ଏସବୁ ହେଉଛି ଆବେଗ। ଆବେଗ ବ୍ୟକ୍ତିର ଏକ ମାନସିକ ଅବସ୍ଥା, ଯାହା ଜୀବନକୁ କ୍ରିୟାଶୀଳ ଓ ଗତିଶୀଳ କରିଥାଏ। ଯଦି ଆମେ କହିବା ଆବେଗ କ'ଣ, ଗୋଟେ ବ୍ୟକ୍ତିର ନିହାତି ପକ୍ଷେ ଯେଉଁ କ୍ରିୟାଶୀଳ ଗତିଶୀଳ ଅବସ୍ଥା। ଆବେଗ ହେଉଛି ଆମର ସମସ୍ତ କାର୍ଯ୍ୟାବଳୀ, ବ୍ୟବହାର ବା ଆଚରଣ ମୂଳରେ ଥିବା ଅନ୍ତର୍ନିହିତ ଶକ୍ତି। ଆବେଗ ବ୍ୟତୀତ ଆମ ଜୀବନ ନିଷ୍କ୍ରିୟ, ଗତିଶୂନ୍ୟ। ଯଦି ଆବେଗ ନାହିଁ, ଚିନ୍ତା କରିବାର ନାହିଁ, ଆନନ୍ଦ ନାହିଁ, ସ୍ନେହ ନାହିଁ, ତାହେଲେ ପାଗଳ ସହିତ ସମାନ, କିଛି ବି ବୁଝିପାରୁନି। ତ ଆବେଗ ପ୍ରୀତିକର ହୋଇପାରେ, ଅପ୍ରୀତିକର ହୋଇପାରେ। ପ୍ରୀତିକର ଆବେଗ କୋଶ୍ଚିନ୍ ଆସିବ, ପ୍ରୀତିକର ଆବେଗ କିଏ? ଆନନ୍ଦ, ସ୍ନେହ, ପ୍ରେମ, ଅନୁରାଗ। ଆନନ୍ଦ, ସ୍ନେହ, ପ୍ରେମ, ଅନୁରାଗ। ଆନନ୍ଦ, ସ୍ନେହ, ପ୍ରେମ, ଅନୁରାଗ ହେଉଛି ପ୍ରୀତିକର ଆବେଗ। ଆଉ ଯଦି ଆମେ ଦେଖିବା କ୍ରୋଧ, ଭୟ, ଈର୍ଷା, ଏଗୁଡ଼ା ହେଉଛି ଅପ୍ରୀତିକର ଆବେଗ। ଶାରୀରିକ କ୍ରିୟା, ମୁଖର ପ୍ରକାଶଭଙ୍ଗୀ ତଥା ବାଚନିକ ପ୍ରକାଶରୁ ଆବେଗର ସୂଚନା ମିଳେ। ପ୍ରତ୍ୟେକ ଆବେଗ ମୂଳରେ କିଛି ନା କିଛି ଅନୁଭବ ରହିଥାଏ, ଯାହା ବ୍ୟକ୍ତିର ସମ୍ପୂର୍ଣ୍ଣ ନିଜସ୍ୱ। ଆଉ କୌଣସି ଆବେଗ ଦୀର୍ଘସ୍ଥାୟୀ ନୁହେଁ। ମନେକର ଜଣେ ଆନନ୍ଦ ହେଇଛି, ଖୁସି ହେଇଛି, କି ଗୋଟେ ସ୍ନେହ ମମତା, ମା ଛୁଆକେ ସ୍ନେହ କରୁଛନ୍ତି, ସେଇଟା କ୍ଷଣି କିଛି ସମୟ ପାଇଁ, ଦୀର୍ଘସ୍ଥାୟୀ ତ ନୁହେଁ ନା। କଣ୍ଟିନ୍ୟୁସଲି ସ୍ନେହ କରୁଥିବେ କି? କିଛି ତ କାମ କରିବେ ନା। ବା ଯାହା ବି ଗୋଟେ ଖୁସି ଆନନ୍ଦ ଥିବ, କିଛି ସମୟ ଥାଏ, ଏହା ପରିବର୍ତ୍ତନଶୀଳ। ଗୋଟିଏ ମୁହୂର୍ତ୍ତରେ ତ ଶିଶୁ କାନ୍ଦୁଥିବା ବେଳେ ପର ମୁହୂର୍ତ୍ତରେ ତ ସେ ହସିପାରେ ନା। ତ ନିହାତି ପକ୍ଷେ ଏଥିରେ କିଛି କିଛି ପରିବର୍ତ୍ତନ ହୋଇଥାଏ। ତ ବିକାଶର ବିଭିନ୍ନ ପର୍ଯ୍ୟାୟରେ, ବିଭିନ୍ନ ବୟସରେ ପ୍ରତ୍ୟେକ ଶିଶୁଙ୍କ ମଧ୍ୟରେ କେତେକ ନିର୍ଦ୍ଦିଷ୍ଟ ଆବେଗର ବିକାଶ ପରିବର୍ତ୍ତନ ଘଟିଥାଏ। ଶୈଶବ ଅବସ୍ଥାରେ ଶିଶୁମାନଙ୍କ ତିନୋଟି ମୂଳ ଆବେଗର ବିକାଶ ଘଟିଥାଏ। ସେଇ ମୂଳ ଆବେଗ ହେଲା ଭୟ, ସ୍ନେହ, କ୍ରୋଧ।
କୋଶ୍ଚିନ୍ ଆସିବ, ତିନିଟା ଅପସନ୍ ଦେଇଥିବ, ଚତୁର୍ଥ ଅପସନ୍ ଡିଫର ଥିବ। ତ ଶୈଶବ ଅବସ୍ଥାରେ ଯଦି ଆମେ ଦେଖିବା, ତିନୋଟି ମୂଳ ଆବେଗର ଡେଭଲପମେଣ୍ଟ ହେଇଥାଏ। ଯଦି ଆମେ କହିବା, ଗୋଟେ ହେଉଛି ଭୟ, ଆନାଦର ୱାନ୍ is ସ୍ନେହ, ଆଉ ଗୋଟେ ହେଉଛି କ୍ରୋଧ। ଭୟ, ସ୍ନେହ, କ୍ରୋଧ ତିନୋଟିର ଡେଭଲପ୍ ହୋଇଥାଏ। ଅନ୍ୟ ଆବେଗ ଗୁଡ଼ିକ ବୟସର ବୃଦ୍ଧି ଓ ବିକାଶର ଅଗ୍ରଗତି ଫଳରେ ଦେଖାଇଥାଏ। ଶୈଶବ ଅବସ୍ଥା ତଥା ବାଲ୍ୟାବସ୍ଥାର ଆବେଗର ବିକାଶ ଯଦି ଆମେ ଦେଖିବା, ଜନ୍ମ ସମୟରେ ଅନିର୍ଦ୍ଦିଷ୍ଟ ସାମଗ୍ରିକ ବିକ୍ଷିପ୍ତ ବ୍ୟବହାର। ଆଉ 3 ମାସ ବୟସରେ ସେ କ୍ଲେଶ, ଆନନ୍ଦ। 6 ମାସ ବୟସରେ କ'ଣ ହେବ? ଭୟ, ବିରକ୍ତି, କ୍ରୋଧ, କ୍ଲେଶ, ଆନନ୍ଦ। ମୁଁ ଛାଡ଼ିଦେବି PDF। ଆଉ 12 ମାସ ବୟସରେ ଭୟ, ବିରକ୍ତି, କ୍ରୋଧ, ଈର୍ଷା, ଆନନ୍ଦ, ସ୍ନେହ, ପ୍ରେମ, ଛୋଟମାନଙ୍କ ପ୍ରତି ମମତା। 18 ମାସ ବୟସରେ ଯଦି ଦେଖିବା, ଭୟ, ବିରକ୍ତି, କ୍ରୋଧ, ଈର୍ଷା, ଆନନ୍ଦ, ସ୍ନେହ, ପ୍ରେମ, ଛୋଟମାନଙ୍କ ପ୍ରତି ମମତା। ଏଇଟା ମୁଁ ଡିଟେଲ୍ ଛାଡ଼ିଦେବି, ଆପଣମାନେ ଦେଖିନେବେ। ତ ଏଇଭଳି ରହିଛି। ଏଇଟା ହେଉଛି ଆମର ଆବେଗିକ ବିକାଶ। ମୁଖ୍ୟ ଇମ୍ପୋର୍ଟାଣ୍ଟ ହେଉଛି ଆମର ବୌଦ୍ଧିକ ବିକାଶ। ଯଦି ଆମେ ବୌଦ୍ଧିକ ବିକାଶକୁ ଅନୁସରଣ କରିବା, ବୌଦ୍ଧିକ ବିକାଶ ଦେଖିବା, ବୌଦ୍ଧିକ ବିକାଶରେ ଆମର ଦେଖିବା ବିଭିନ୍ନ ପର୍ଯ୍ୟାୟ ଦେଖିବା। ଯେଉଁ ପର୍ଯ୍ୟାୟ ବିଷୟରେ ମୁଁ କହି ଆସୁଥିଲି ଯେ ପର୍ଯ୍ୟାୟ ହେଉଛି 0ରୁ 2, ଯେଉଁଟା ପିଆଜେଟ୍ ଦେଇଥିଲେ, ଜିଆଁ ପିଆଜେଟ୍ ଦେଇଥିଲେ। ତ ବୌଦ୍ଧିକ ବିକାଶର ବିଭିନ୍ନ ପର୍ଯ୍ୟାୟ ଥିଲା। 0ରୁ 2 ଥିଲା ଆମର ସମ୍ବେଦୀକାରକ ପର୍ଯ୍ୟାୟ, ଯାହାକୁ ଇଂଲିଶରେ କୁହାଯାଏ ସେନ୍ସରି ମୋଟର ଷ୍ଟେଜ୍। ଏଜ୍ କେତେ? ଜନ୍ମରୁ 2 ଇୟର୍ସ। ଆଉ ୟା ଉପରେ ନିଶ୍ଚିନ୍ତ କୋଶ୍ଚିନ୍ ଆସିବ, ଆପଣମାନେ ପୁରା ଥୟ ରହିଥାନ୍ତୁ। ଆଦ୍ୟା ବାଲ୍ୟାବସ୍ଥା ହେଉଛି 2ରୁ 7। ତ ସେ ଷ୍ଟେଜ୍କୁ ଜେନେରାଲି କୁହାଯାଏ ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଯେଉଁଟା କୁହାଯାଏ ପ୍ରି ଅପରେସନାଲ୍ ଷ୍ଟେଜ୍। କେଉଁଥିରେ ଅଛି? ପିଆଜେଟ୍ଙ୍କ ବୌଦ୍ଧିକ ବିକାଶର ଏଇଟା ହେଉଛି ପର୍ଯ୍ୟାୟ। ନେକ୍ସଟ ହେଉଛି ପରବର୍ତ୍ତୀ ବାଲ୍ୟାବସ୍ଥା। କେତେରୁ କେତେ? 7ରୁ 11 ହେଉଛି ପରବର୍ତ୍ତୀ ବାଲ୍ୟାବସ୍ଥା। 7ରୁ 11 ଯେଉଁ ପରବର୍ତ୍ତୀ ବାଲ୍ୟାବସ୍ଥା ରହିଛି, ତାକୁ କୁହାଯାଏ ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ବା କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍। ଆପଣ କ୍ଲିୟର ହେଇଯାଆନ୍ତୁ, ବୋଥ୍ ଇଂଲିଶ ଆଣ୍ଡ ଓଡ଼ିଆରେ କହିଦେଉଛି। ଏଟାକୁ ଆମେ ଯଦି କହିବା, ଏଇଟା ହେଉଛି କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍, ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ଆଉ ନେକ୍ସଟ ହେଉଛି 12ରୁ ଉର୍ଦ୍ଧ୍ୱ, ଯେଉଁଟା ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଯେଉଁଟା ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍ କୁହାଯାଏ। ବୌଦ୍ଧିକ ବିକାଶ ଏକ ଧାରାବାହିକ ପ୍ରକ୍ରିୟା। ଏକ ନିର୍ଦ୍ଦିଷ୍ଟ ପର୍ଯ୍ୟାୟରେ ଘଟୁଥିବା ବୌଦ୍ଧିକ ବିକାଶ ଏହାର ପୂର୍ବ ପର୍ଯ୍ୟାୟରେ ଘଟୁଥିବା ବୌଦ୍ଧିକ ବିକାଶ ଉପରେ ନିର୍ଭର କରିଥାଏ। ଏହା ପରବର୍ତ୍ତୀ ଅବସ୍ଥାରେ ବିକାଶକୁ ମଧ୍ୟ ପ୍ରଭାବିତ କରିଥାଏ। ନିହାତି ପକ୍ଷେ କାହାର କେତେ ବୌଦ୍ଧିକ ବିକାଶ ହେଉଛି, ପୂର୍ବରୁ କେଉଁ ଟାଇପ୍ର ହେଇଥିଲା, ବର୍ତ୍ତମାନ କ'ଣ ହେବ, ଆଗକୁ କ'ଣ ହେବ, ସେଥିରୁ ହିଁ ଜଣାପଡ଼େ। ନିହାତି ପକ୍ଷେ ବିଭିନ୍ନ ପର୍ଯ୍ୟାୟରେ ବୌଦ୍ଧିକ ବିକାଶର ଗୁଣାତ୍ମକ ପରିବର୍ତ୍ତନ ଦେଖାଯାଏ। ମୋଟାମୋଟି ଭାବରେ କହିଲେ, ଶିଶୁର ଶାରୀରିକ ବିକାଶର ପର୍ଯ୍ୟାୟ ସହିତ ବୌଦ୍ଧିକ ବିକାଶର ପର୍ଯ୍ୟାୟ ଗୁଡ଼ିକ ସମତୁଳନ ରକ୍ଷା କରି ଅଗ୍ରଗତି କରିଥାନ୍ତି। ଯେମିତି ଶାରୀରିକ ବିକାଶ ହେବ, ସେଇଭଳି ଭାବରେ ତା'ର ବୌଦ୍ଧିକ ବିକାଶ ହୋଇଥାଏ। ଆଉ ଶାରୀରିକ ବିକାଶ ସହିତ ବୌଦ୍ଧିକ ବିକାଶ ନହେଲେ ଶିଶୁଟି କୌଣସି ପ୍ରକାରେ ଆଗକୁ ଗତି କରିପାରିବ ନାହିଁ। ତ ସମ୍ବେଦୀକାରକ ପର୍ଯ୍ୟାୟ ବା ଯେଉଁଟାକୁ ଆମେ କହୁଛେ ଶୈଶବ ଅବସ୍ଥା, 0ରୁ 2 ଇୟର୍ସ, ତ ଯେଉଁଟାକୁ ଇଂଲିଶରେ କୁହାଯାଏ ସେନ୍ସରି ମଟର ଷ୍ଟେଜ୍। ବିଶେଷ ଲକ୍ଷଣ ସବୁ କ'ଣ ଜାଣିଛ? ବସ୍ତୁର ସ୍ଥାୟିତ୍ୱ ବିଷୟରେ ଜାଣିବା ଆରମ୍ଭ କରିବା, କାରଣ ଫଳାଫଳ ଜାଣିବା, ଅନୁକରଣ କରିବା ଆରମ୍ଭ କରେ। ଏଇସବୁ ଜିନିଷ ବସ୍ତୁର ସ୍ଥାୟିତ୍ୱ ବୋଲେ ଏହି ପର୍ଯ୍ୟାୟରେ ବସ୍ତୁର ସ୍ଥାୟିତ୍ୱ ବିଷୟରେ ଜାଣିବା ଆରମ୍ଭ କରେ। ଅର୍ଥାତ୍ ପ୍ରଥମାର୍ଦ୍ଧରେ ଶିଶୁର ଦୃଷ୍ଟିରେ ବସ୍ତୁ ଓ ବ୍ୟକ୍ତିମାନଙ୍କର ସ୍ଥାୟିତ୍ୱ ନାହିଁ। ଗୋଟିଏ 4 ମାସର ଶିଶୁ ବଲ୍ ସହିତ ଖେଳିବା ଅବସ୍ଥାରେ ବଲ୍ଟି ଯଦି ଗଡ଼ି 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 ଦୃଷ୍ଟି ବାହାରକୁ ଚାଲିଯାଏ, ତେବେ ସେ ବଲ୍ଟିକୁ ଖୋଜେ ନାହିଁ, ବଲ୍ଟି ନାହିଁ ବୋଲି ଭାବେ। ତ ବଲ୍ଟି ଦେଖା ନ ଯିବାର ଅର୍ଥ ତାର ସ୍ଥାୟିତ୍ୱ ନାହିଁ। କିନ୍ତୁ 1-2 ବର୍ଷ ବୟସରେ ଶିଶୁଟି ବ୍ୟକ୍ତିର ସ୍ଥାୟିତ୍ୱ ବିଷୟରେ ଜାଣିପାରେ। ସେଥିପାଇଁ ଖେଳିବା ସମୟରେ ବଲ୍ଟି ଗଡ଼ିଗଲେ ଲୁଚାଇ ରଖିଲେ ସେ ବଲ୍ଟି ଖୋଜିବା ଆରମ୍ଭ କରେ। ସତ କଥା, ଆପଣମାନେ ନିହାତି ପକ୍ଷେ ଜାଣିବା ଦରକାର। ଯଦି 4 ମାସର ଶିଶୁଟି ବଲ୍ରେ ଖେଳୁଛି, ସେ ବଲ୍ଟାକୁ ଆମେ ଯଦି କୁଆଡ଼େ ଲୁକେଇ ଦେବା ବା ଲୁଚେଇ ଦେବା, ତ ସେ ବଲ୍କୁ ଖୋଜିବନି, ବଲ୍ଟା ନାହିଁ ବୋଲି ଭାବିବ। ବଟ୍ ବର୍ଷେ 2 ବର୍ଷ ଛୁଆ ହେଲେ କ'ଣ, ମୋ ବଲ୍ କୁଆଡ଼େ ଗଲା, ମୋ ବଲ୍ ଦିଅ, ବଲ୍ ଦିଅ, ବଲ୍ ଦିଅ, ଖୋଜି ବୁଲିବ। ଆଉ କାରଣ ଫଳାଫଳ ବିଷୟରେ ମଧ୍ୟ ଜାଣିପାରିବ, କ'ଣ ପାଇଁ ଏଇଭଳିଆ ଘଟିଲା। ଚିମୁଟାକୁ ଯଦି ଫୋପାଡ଼ିକି ଆନନ୍ଦ ପାଇବା ସମୟରେ ବାରମ୍ବାର ଏହାକୁ ଫୋପାଡ଼ି ଆନନ୍ଦ ପାଏ। ନିହାତି ପାଏ। ଗୋଟେ ଜିନିଷ ଯଦି କରୁଥିବ, କଣ୍ଟିନ୍ୟୁସଲି ସେଥିରେ ଆଟାଚ୍ ରହିବ। ତ କାରଣ ଫଳାଫଳ ବିଷୟରେ ଜାଣିବା, ଏଇଟା ସମ୍ବେଦୀ କାର୍ଯ୍ୟ, ସମ୍ବେଦୀକାରକ ପର୍ଯ୍ୟାୟ। ଅନୁକରଣ କରିବ, ଯାହା ବି କାଉ କା କା ଶବ୍ଦ କରୁଛି, ସେ କାଉକୁ କା କା ଅନୁକରଣ କରିକି ନିଜେ ମଧ୍ୟ କା କା କା। କାଉ କେମିତି ରାବୁଛି, ତାକୁ ଯଦି ପଚରାଯିବ କାଉ କିପରି ରାବେ, ତାହେଲେ ସେ କା କା ବୋଲି ଶବ୍ଦ କରିବ। ବାବା କ'ଣ ଡ୍ରେସ୍ ପିନ୍ଧା, ଜୋତା ପିନ୍ଧା, ମା ବି ଯେଉଁ କାମ କରୁଥିବ ତାକୁ ଅନୁକରଣ କରିବ। କେଉଁ ପର୍ଯ୍ୟାୟରେ? ସମ୍ବେଦୀକାରକ ପର୍ଯ୍ୟାୟରେ। ତିନିଟା ଜିନିଷ ମନେ ରଖିବେ, କୋଶ୍ଚିନ୍ ଆସିବ। ବସ୍ତୁର ସ୍ଥାୟିତ୍ୱ, କାରଣ ଫଳାଫଳ ବିଷୟରେ ଜାଣିବା, ଆଉ ଗୋଟେ ହେଉଛି ଅନୁକରଣ କରିବା। ନେକ୍ସଟ ହେଉଛି ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଯେଉଁଟା ହେଉଛି ଆଦ୍ୟ ବାଲ୍ୟାବସ୍ଥା, 2ରୁ 7। ଇଂଲିଶରେ ଆମେ ଯେଉଁଟା କହୁଛି ପ୍ରି ଅପରେସନାଲ୍ ଷ୍ଟେଜ୍। କ'ଣ ହେଉଛି ଏଠି? କେତେଟା ଜିନିଷ ବୌଦ୍ଧିକ ବିକାଶ କେତେଟା ଲକ୍ଷଣ ଦେଖନ୍ତୁ। ଆତ୍ମକୈନ୍ଦ୍ରିକ ଚିନ୍ତାଧାରା, ବିଭିନ୍ନ ପଦାର୍ଥ ଓ ବସ୍ତୁର ଜୀବନ ଅଛି ସେଟା ମଧ୍ୟ ଜାଣିପାରେ। ଅନ୍ୟର ବିଷୟରେ ଦୃଷ୍ଟିକୋଣ ବୁଝିପାରେ ନାହିଁ, ବିପରୀତ ଚିନ୍ତନ କରିବାରେ ଅସମର୍ଥ ଥାଏ, କିନ୍ତୁ ବସ୍ତୁର ନିତ୍ୟତା ବିଷୟରେ ଧାରଣା ନଥାଏ, ବର୍ଗୀକରଣ କରିପାରେ ନାହିଁ। ଦେଖନ୍ତୁ କ'ଣ କହିବା, ଆତ୍ମକେନ୍ଦ୍ରିକ ଚିନ୍ତାଧାରା ବୋଲେ କ'ଣ? ଏହି ପର୍ଯ୍ୟାୟରେ ଯଦି ଆମେ ଦେଖିବା, କଥୋପକଥନ ଚିନ୍ତାଧାରା ଆତ୍ମକୈନ୍ଦ୍ରିକ ଥାଏ। ସେ ଯାହା ଦେଖେ, ଉପଲବ୍ଧି କରେ, ସେ ଅନୁସାରେ ଚିନ୍ତା କରେ। ସେ ଅନ୍ୟମାନଙ୍କ ଦୃଷ୍ଟିକୋଣ ବୁଝିପାରେ ନାହିଁ।
ତେଣୁ ସେ ବିଚାର କରେ ଯେ ସେ ନିଜେ ଯାହା ଭାବୁଅଛି, ଅନ୍ୟମାନେ ମଧ୍ୟ ସେହିପରି ଭାବୁଛନ୍ତି। ଉଦାହରଣ ସ୍ୱରୂପ, ଅନ୍ୟ କାହା ଘରେ ଯେ ନିଜର କଣ୍ଢେଇ ଭଳି ଗୋଟେ କଣ୍ଢେଇ ଦେଖେ, ଭାବେ ସେଇଠି ତା ନିଜ କଣ୍ଢେଇ ଓ ନେବା ପାଇଁ କାନ୍ଦେ। ନିହାତି ପକ୍ଷେ ଯଦି ଆମେ ଦେଖିବା, ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ 2ରୁ 7 ଭିତରେ ତାର ଯେମିତି ଖେଳଣା ଅଛି, ଯଦି ସେମିତି ଖେଳଣା ସେ ଆଉ ଗୋଟେ କେଉଁଠି ଦେଖେ, ତାହେଲେ ସେ କାନ୍ଦେ, ମୋ ଖେଳଣା, ମୋ ଖେଳଣା, ମୋ ଖେଳଣା, ମୁଁ ନେବି। ପଦାର୍ଥ ବସ୍ତୁର ଜୀବନ ଅଛି। ଏଇ ପର୍ଯ୍ୟାୟ ଶିଶୁ ବିଶ୍ୱାସ କରେ ଯେ ଯାହା ଚାଲେ ତାର ଜୀବନ ଅଛି, ଆଉ ଯିଏ ଚାଲେନି, ସ୍ଥିର ରହେ, ତାର ଜୀବନ ନାହିଁ। କିନ୍ତୁ ବାଦଲ, ମଟର ଗାଡ଼ି ଏଗୁଡ଼ାକ ସବୁ ଚାଲେ, ସେଗୁଡ଼ାକ ମଧ୍ୟ ସେ ଭାବେ ତାର ଜୀବନ ଅଛି। ବୁଝିହେଲା ତ? ଏଇଭଳି ଭାବରେ ଆଉ କ'ଣ? ବିପରୀତ ଭାବରେ ବଦଳିବାର ଅସମର୍ଥ। ଏଇଭଳି ଶିଶୁଟି ଚିନ୍ତନକୁ ବିପରୀତ ଭାବରେ ବଦଳାଇବାକୁ ଅସମର୍ଥ ଥାଏ। ଯଦି ତା କୁହାଯିବ ଗୋପାଳର, ତା କୁହାଯିବ ରାମ ଗୋପାଳର ବଡ଼ ଭାଇ, ତାହେଲେ ଗୋପାଳ ରାମର କ'ଣ ହେବ ସେ କହିପାରିବ ନାହିଁ, ବିପରୀତ କରି କହିପାରିବନି। ନିହାତି ପକ୍ଷେ ଯଦି ଆମେ କହିବା, ତାହେଲେ ଏଗୁଡ଼ାକ ସେ କହିପାରିବ ନାହିଁ। ବର୍ଗୀକରଣ କରିବାର ଅସମର୍ଥ। 15ଟି ଫୁଲ ଦିଆଯିବ ବିଭିନ୍ନ ରଙ୍ଗର, ତ ତାକୁ କୁହାଯିବ ବର୍ଗୀକରଣ, ସେ ବର୍ଗୀକରଣ କରିପାରିବ ନାହିଁ। ଏଇସବୁ ଗୁଣ ନଥାଏ। ତ ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ଯେଉଁଟା 7ରୁ 12, ସେତେବେଳକୁ ଛୁଆଟା ନିଶ୍ଚିନ୍ତ ଡେଭଲପ୍ କରିପାରେ। କ'ଣ କ'ଣ କରିପାରେ? ନିତ୍ୟତା ସମ୍ବନ୍ଧରେ ପ୍ରଣାଳୀ ବୁଝିବା, ବିପରୀତ ଭାବରେ ବଦଳାଇବାକୁ ସେତେବେଳେ ସମର୍ଥ ହେଇଯିବ। ଯେଉଁଟା ବିପରୀତ, ଯେମିତି ଆମେ ନିହାତି ପକ୍ଷେ ରାମ ଗୋପାଳର କ'ଣ ହେବ, ମାମୁଁ ହେଉଛି, ତାହେଲେ ଗୋପାଳ ରାମର କ'ଣ ହେବ, ସେଇଟା ସେତେବେଳେ ସେ ଜାଣିପାରିବ। ଆଉ କ'ଣ? ବହୁମୁଖୀ ଉପରେ ବସ୍ତୁର ବର୍ଗୀକରଣ କରିପାରିବ, ବହୁତ ଉପାୟରେ କରିପାରିବ। ବଡ଼ ଫୁଲ, ଛୋଟ ଫୁଲ, ମନେକର ଗୋଟେ ଫୁଲ ଭିତରେ ବଡ଼ ଛୋଟ ମିଶିକରି ଅଛି, ବିଭିନ୍ନ ପ୍ରକାର କଲର ଫୁଲ ଅଛି, ତାକୁ ମଧ୍ୟ ସେ ସେପାରେଟ୍ କରି ବଡ଼ ସାନ ହିସାବରେ କରିପାରିବ, କଲର ହିସାବରେ ମଧ୍ୟ ବର୍ଗୀକରଣ କରିପାରିବ। ତା ସହିତ ଶ୍ରେଣୀକରଣ କରିବାକୁ ମଧ୍ୟ ସମର୍ଥ, କ୍ରମୀକରଣ ମଧ୍ୟ କରିପାରେ। ତ ଏଇ ହିସାବରେ ଛୁଆଟିର ନିହାତି ଡେଭଲପ୍ ହୋଇଥାଏ। ବିମୂର୍ତ୍ତ ସଂକାର୍ଯ୍ୟ ଆମେ ଯଦି ଦେଖିବା, ସେ ପ୍ରକୃତରେ ଦେଖିଲେ ଉନ୍ନତି ଅନୁଭୂତି ପରିପକ୍ୱତା ଫଳରେ ବୌଦ୍ଧିକ କାର୍ଯ୍ୟ ଅଧିକ ମାର୍ଜିତ, ଉନ୍ନତତା ପ୍ରଭାବଶାଳୀ ହୋଇଥାଏ। ବିମୂର୍ତ୍ତ ଚିନ୍ତନ ଶକ୍ତ ବୃଦ୍ଧି ପାଇଥାଏ। ଏହି ପର୍ଯ୍ୟାୟରେ ସେମାନେ ନିଜର ଭବିଷ୍ୟତ କାର୍ଯ୍ୟପନ୍ଥା, ଭବିଷ୍ୟତ ଜୀବନ ବିଷୟରେ ମଧ୍ୟ ଚିନ୍ତା କରିବା ଆରମ୍ଭ କରିଥାନ୍ତି। ଏହି ପର୍ଯ୍ୟାୟ ବୌଦ୍ଧିକ ବିକାଶର ଶେଷ ପର୍ଯ୍ୟାୟ। ଏହାର ଅର୍ଥ ନୁହେଁ ଯେ କୈଶୋର ଅବସ୍ଥା ପରେ ବୌଦ୍ଧିକ ବିକାଶ ଆଉ ଅଗ୍ରଗତି କରେ ନାହିଁ। ନିହାତି ବୌଦ୍ଧିକ ବିକାଶ କଣ୍ଟିନ୍ୟୁଅସଲି ଚାଲିଛି, ଚାଲିଥିବ। ଯେ ପର୍ଯ୍ୟନ୍ତ ବିକାଶ ମାନେ ଡେଭଲପମେଣ୍ଟ ହେଉଛି, ବୃଦ୍ଧି ଘଟୁଛି, ସେ ପର୍ଯ୍ୟନ୍ତ ବିକାଶ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିଥିବ। ଆଉ ନୈତିକ ଅବସ୍ଥା ଯଦି ଦେଖିବା, ଶେଷରେ ହେଉଛି ନୈତିକ ବିକାଶ। ଆମେ ପଢ଼ୁଥିଲି ନୈତିକ ବିକାଶ, ଯେଉଁଟାକି ଆମର ଅଛି ବର୍ତ୍ତମାନ ଶିକ୍ଷାର୍ଥୀର ବଂଶାନୁଗୁଣ ପରିବେଶର ଗୁରୁତ୍ୱ, ସେଇଟା ଆମେ ନେକ୍ସଟ କ୍ଲାସ୍ରେ ୱିଥ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତ ନୈତିକ ବିକାଶ ଯଦି ଦେଖିବା, ମୁଁ ସର୍ଟରେ କହିଦେଉଛି। ନୈତିକ ବିକାଶ ଯଦି ସେଥିର ନୈତିକ ବିକାଶ ହୋଇନଥାଏ, ଏହି ପର୍ଯ୍ୟାୟରେ ତାର ବିବେକ ଉଦ୍ରେକ ହୋଇନଥାଏ। ଶୈଶବ ଅବସ୍ଥା ଗୋଟିଏ ଆଡ଼େ ଦେଖିବା। ଶୈଶବ ଅବସ୍ଥା ଯଦି ଆମେ ଦେଖିବା ବା ସମ୍ବେଦିକାର ପର୍ଯ୍ୟାୟ ଯେଉଁଥିରେ ଶୈଶବ ଅବସ୍ଥା ଦେଖିବା, ଶୈଶବ ଅବସ୍ଥାରେ ତାର ନୈତିକ ବିକାଶ ହୋଇନଥାଏ। ଆଦ୍ୟ ବାଲ୍ୟ ଅବସ୍ଥାରେ କ'ଣ ହେବ? ଯେଉଁ ଆଚରଣ ପ୍ରଦର୍ଶନ କଲେ ଶିଶୁକୁ ଦଣ୍ଡ ମିଳିଥାଏ, ତାହା ସେ କରେ ନାହିଁ। ଯେଉଁ ଆଚରଣ ପ୍ରଦର୍ଶନ କଲେ ତାକୁ ଆନନ୍ଦ ମିଳେ, ପିତାମାତାକୁ ଖୁସି ମଧ୍ୟ କରିପାରେ, ତାହା ସେ କରେ। ଆଉ ସେହି କାର୍ଯ୍ୟକୁ ଠିକ୍ ବା ଭଲ କାର୍ଯ୍ୟ ବୋଲି ଭାବେ। ଯେଉଁଥିରେ ତାକୁ କଷ୍ଟ ହେବ, ସେ କାମ କରିବନି। ଯେଉଁଥିରେ ସେ ଖୁସି ହୁଏ, ଆନନ୍ଦ ମିଳେ, ସେ କାମ କଣ୍ଟିନ୍ୟୁଅସଲି କରିଥିବ। ଏଇଟା ହେଉଛି ତାର ନୈତିକ ଆଚରଣ ବା ନୈତିକ ବିକାଶ। ପରବର୍ତ୍ତୀ ବାଲ୍ୟାବସ୍ଥାରେ କ'ଣ ହୁଏ? ଯେ କାର୍ଯ୍ୟଟି ଭୁଲ ବା ଠିକ୍ର ନିଷ୍ପତ୍ତି ନିଜେ ନିଅନ୍ତି ନାହିଁ। ଏହି ପର୍ଯ୍ୟାୟରେ ପିଲାମାନଙ୍କ ଠାରେ ସମାଜ ଓ ବିଦ୍ୟାଳୟର ନିୟମ ମାନିବା, ବଡ଼ ଲୋକକୁ ସମ୍ମାନ ପ୍ରଦର୍ଶନ କରିବା, ପିତା ଶିକ୍ଷକଙ୍କ ଆଦେଶ ମାନି କାର୍ଯ୍ୟ କରିବା ଆଦି ନୈତିକ ଗୁଣ ମଧ୍ୟ ପରିଲକ୍ଷିତ ହୋଇଥାଏ। ଆଉ ଶେଷରେ ଯଦି କୈଶୋର ଅବସ୍ଥାରେ କହିବା, ସବୁକିଛି ଡେଭଲପ୍ ହୋଇଥାଏ। ସାମାଜିକ ରୀତିନୀତି, ପ୍ରଥା, ନିୟମ କାନୁନ, ଶିଷ୍ଟାଚାର ଅନୁଯାୟୀ ଆଚରଣ ପ୍ରଦର୍ଶନ କରିଥାନ୍ତି। ନିଜର ବିବେକ ବିଚାର ବୃଦ୍ଧି ବଳରେ ସେମାନେ କେଉଁଟା ଠିକ୍, କେଉଁଟା ଭୁଲ, ସେଟା ମଧ୍ୟ ଜାଣିପାରିଥାନ୍ତି। ମୁଁ ଏହାର PDF clear ଗ୍ରୁପରେ ଛାଡ଼ିଦେବି, ଆପଣମାନେ ଦେଖିନେବେ। ତ ଫ୍ରେଣ୍ଡସ୍, ଆଜିର ତ କ୍ଲାସ୍ ଏତିକି। ବର୍ତ୍ତମାନ ନେକ୍ସଟ କ୍ଲାସ୍ରେ ଯେଉଁଟା ଆମର ଯଦି ସିଲାବସ୍ ବେସିସ୍ରୁ ଦେଖିବା, ସିଲାବସ୍ ବେସିସ୍ରୁ ଆପଣମାନେ ଦେଖନ୍ତୁ, ମୁଁ କ୍ଲିଅର୍ କହିଦେଉଛି। ସିଲାବସ୍ ବେସିସ୍ରୁ ଯଦି ଦେଖିବା, ବର୍ତ୍ତମାନ କ'ଣ ଅଛି ନେକ୍ସଟ ଯଦି ଅଛି, Understanding the developmental needs children ଗୋଟେ ଅଛି, ଫ୍ୟାକ୍ଟର୍ସ ଇନଫ୍ଲୁଏନ୍ସିଂ ଚାଇଲ୍ଡ ଡେଭଲପମେଣ୍ଟ। କେଉଁ ଫ୍ୟାକ୍ଟର ଗୁଡ଼ାକ ଚାଇଲ୍ଡ ଡେଭଲପମେଣ୍ଟ ଇନଫ୍ଲୁଏନ୍ସ କରିବ? Home, school and peer group and society. Next କ୍ଲାସ୍ରେ ଆମେ ପଢ଼ିବା, ଯାହାର ଅଲରେଡ଼ି ମୁଁ ନୋଟ୍ ତ ବନେଇ ଦେଇଛି, ଆରାମସେ ଖାଲି କ୍ଲାସ୍ କଣ୍ଟିନ୍ୟୁ କରିବା। ବଂଶାନୁଗୁଣ ପରିବେଶର ଗୁରୁତ୍ୱ କ'ଣ ରହିଛି? ଶିକ୍ଷାର୍ଥୀର ବିକାଶରେ ପରିବେଶର ଗୁରୁତ୍ୱ କ'ଣ? ବିଦ୍ୟାଳୟ, ସାଙ୍ଗସାଥି ଓ ସମାଜର ପ୍ରଭାବ କ'ଣ? ଆଉ କ'ଣ ସବୁ ବାଧା ଉପୁଜେ? ଟୋଟାଲ୍ ସିଲାବସ୍କୁ କଭର୍ କରିବା, ତା ସହିତ କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ କରିବା। ୟାର ପରବର୍ତ୍ତୀ କ୍ଲାସ୍ କାଲି ମୁଁ ଅପଲୋଡ଼ କରୁଛି। ତ ୟାର ପରବର୍ତ୍ତୀ କ୍ଲାସ୍ରେ ଆପଣମାନେ କେବେ ବି କ୍ଲାସ୍ ମିସ୍ କରନ୍ତୁନି, କାହିଁକି କ୍ୱେଶ୍ଚିନ୍ ଆମେ 60ରୁ 70 କ୍ୱେଶ୍ଚିନ୍, ତା ସହିତ ଟୋଟାଲ୍ ଯେତିକି କଭର୍ କଲି ଫାର୍ଷ୍ଟ ଚାପ୍ଟରରେ, ଟୋଟାଲ୍ କ୍ୱେଶ୍ଚିନ୍ ଡିସ୍କସନ୍ କରି ଆପଣ ଇଜିଲି କରିପାରିବେ। ବହୁତ ଇଜି। ଯଦି ଫଣ୍ଡାମେଣ୍ଟାଲ୍ କ୍ଲିୟର୍ ଅଛି ତ 100% କରିପାରିବେ। ଯାହା ବି ଡାଉଟ୍ ଆପଣ ଟେଲିଗ୍ରାମରେ, ଟେଲିଗ୍ରାମ ଲିଙ୍କ୍ ମଧ୍ୟ ମୁଁ ଦେଇଦେବି, ଟେଲିଗ୍ରାମରେ ଆପଣ କ୍ୱେଶ୍ଚିନ୍ କରିପାରିବେ।
ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you so much. Jay Jagannath.